ଧ୍ୟାନ ସମୟରେ ମନ ନୀରବ ହେଲା ବେଳକୁ ଅନେକ କଥା ମୁଣ୍ଡକୁ ପଶି ଆସେ। ସେତେବେଳେ ତ କେଉଁଟା ଠିକ୍ କେଉଁଟା ଭୁଲ ବିଚାର କରି ହୁଏ ନାହିଁ। ଯାହା ପାଇଁ ଯାହା ଠିକ୍ ବୋଲି ଭାବିଥାଉ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମିଥ୍ୟାରେ ପରିଣତ ହୋଇଯାଏ। ମାଆଙ୍କ ଦୃଷ୍ଟିରୁ କେଉଁଟା ଠିକ୍ କେଉଁଟା ଭୁଲ କେଉଁଟା ଗ୍ରହଣଯୋଗ୍ୟ ଆମେ ଜାଣିବୁ କେମିତି? ଜାଣିବା ଇଚ୍ଛା, ଜାଣିବା ପାଇଁ ଚେଷ୍ଟା କରନି, ସମର୍ପଣ କର। Your blunder shall turn into wonder. ଜାଣିବାଟା ପରେ ଦିଆଯିବ, when you are qualified. ତମ ଭିତରେ ପ୍ରସ୍ତୁତ ହେଲା ପରେ ଜାଣିବା। ଏବେ ତମର ଆଟିଚ୍ୟୁଡ଼ is very important. ତମର ମନୋଭାବ, ଗୁଡ଼ୱିଲ୍ ଫର୍ ଅଲ୍, ମା ଲେଖିଛନ୍ତି ଗୁଡ଼ୱିଲ୍ ଫର୍ ଅଲ୍। ତମ ଶତ୍ରୁକୁ ମଧ୍ୟ ଭଲ ପାଇବାର ଗୁଣଟା ଯଦି ତମ ଭିତରେ ରହିଲା, ବାହାରେ ପ୍ରକାଶ କରିବା ଦରକାର ନାହିଁ, ଏ ଶତ୍ରୁ ମୁଁ ତୋତେ ଭଲ ପାଉଛି କହିବା ଦରକାର ନାହିଁ, ବୁଝିଲ ନା? ଭିତରେ ସେ ଫିଲିଙ୍ଗଟା ରହିବ। ଲଭ୍ ଏଭ୍ରିବଡି। ଲଭ୍ ଏଭ୍ରିବଡିର କେତେଟା ଭୁଲ ଧାରଣା ଅଛି, ମୁଁ ସ୍ପଷ୍ଟ କରୁଛି। ମୁଁ ସାପକୁ ଭଲ ପାଇବି, ମୁଁ ଶତ୍ରୁକୁ ଭଲ ପାଇବି, ମୁଁ ଫୁଟବଲକୁ ଭଲ ପାଇବି, ମୁଁ ଫୁଲକୁ ଭଲ ପାଇବି, କିନ୍ତୁ ଟ୍ରିଟମେଣ୍ଟ ଅଲଗା। ଫୁଟବଲକୁ ଭଲ ପାଇଲି ଅର୍ଥ ଗୋଡ଼ରେ ଲାତ ମାରିଲେ ହିଁ ଭଲ ପାଇବି। ମୁଁ ତାକୁ ଇଏ କରୁନି, ମୁଁ କ'ଣ ଘୃଣା କରୁଛି କି ଲାତ ମାରୁଛି ଯେତେବେଳେ ତାକୁ ମୁଣ୍ଡରେ ରଖିବି ନା କ'ଣ? ଫୁଟବଲକୁ ଭଲ ପାଉଛି ବୋଲି ଭାଇ କ'ଣ ନା ମୁଁ ଭାଇ ଖେଳିବିନି, ମୁଣ୍ଡରେ ଧରିକି ବୁଲିବି। ସାଇକେଲକୁ ଭଲ ପାଇବ, କ'ଣ କରିବ? ହଁ, ଉପରେ ବସିବ ନା ନାହିଁ? ଉପରେ ବସିବ। ସାପକୁ ଭଲ ପାଇବ ମାନେ କ'ଣ ଡାଇନିଂ ହଲ୍ରେ ମିଶିକି ଖାଇବ, ତୁ ଟିକେ ଖା ମୁଁ ଟିକେ ଖା। ସାପକୁ ଭଲ ପାଇବା ଅର୍ଥ ତୁ ଦୂରରେ ରହ, ତତେ ମୁଁ ଭଲ ପାଇବି। ଦୂରରେ ରହିବାରେ ହିଁ ଭଲ ପାଇବା। ଫୁଲକୁ ଭଲ ପାଇଲି ଭଗବାନ ପାଇଲି। ସେ ଟ୍ରିଟମେଣ୍ଟ ଅଲଗା ରହିବ। ଭଲ ପାଇବା ଅର୍ଥ ନୁହଁ ଯେ ସେମ୍ ଟ୍ରିଟମେଣ୍ଟ, ସେଇଟା ବହୁତ ଜଣ ଭୁଲ ବୁଝନ୍ତି। ମୁଁ ଶତ୍ରୁକୁ ଭଲ ପାଇବି କାହିଁକି ନା ଶତ୍ରୁ ଭିତରେ ବି ଭଗବାନ ଅଛନ୍ତି। ଆଜି ଯିଏ ଶତ୍ରୁ କାଲି ସେ ମିତ୍ର ହେଉଛି, ଆଜି ଯିଏ ମିତ୍ର କାଲି ଶତ୍ରୁ। ତେଣୁ କିଏ ଶତ୍ରୁ କିଏ ମିତ୍ର? କିଏ ବି ଶତ୍ରୁ ନୁହଁ, କିଏ ବି ମିତ୍ର ନୁହଁ। ଯଦି ତୁମେ ଟୋଟାଲ ଟାଇମ୍ ଫ୍ୟାକ୍ଟରକୁ ଦେଖିବ, ମୁଁ ଯେତେବେଳେ ନବରଙ୍ଗପୁରରେ ବି ମାଳିଗୁଡ଼ାରେ ଆଶ୍ରମ ଆମେ ତିଆରି କଲୁ, ସେତେବେଳେ ସେଠିର ଯେଉଁ ଗାଁର ସରପଞ୍ଚ ମୋତେ ମିଟିଂକୁ ଡକେଇଲେ। ଡକେଇକି ସେମାନଙ୍କ ସରପଞ୍ଚର ଯେଉଁ ଏମାନେ ସବୁ ଥିଲେ ମେମ୍ବରମାନଙ୍କୁ ଟିକେ ପିଏଇ ଦେଇଛନ୍ତି। ପିଏଇ ଦେଇକି ଡକେଇଲେ, କହିଲେ ଏଇଠି ଶ୍ରୀମାଙ୍କ ଭଗବାନଙ୍କ କାମ କିଛି ହେବ ନାହିଁ, ହେବ ନାହିଁ। ସେମାନେ ପିଇ ଦେଇଛନ୍ତି, ହେବନି ହେବନି ବୋଲି କହିଲେ। ପାଖାପାଖି ଅଧଘଣ୍ଟା ସେମାନେ ମୋତେ ଧମକ ଦେଲେ, କହିଲେ ଯେ ବ୍ରିଟିଶ ଲୋକମାନେ ଯେମିତି ଆସିଲେ ବିଜନେସ୍ ନାଁରେ ଆସିକି ଶାସନ କଲେ, ତମେ ସେମିତି ଧର୍ମ ନାଁରେ ଆସିକିରି ମାଳିଗୁଡ଼ାକୁ ନେବା ପାଇଁ ଆସିଛ। କାରଣ ଏଇଟା ହେଉଛି ଫର୍ଟାଇଲ୍ ଲ୍ୟାଣ୍ଡ, ବହୁତ ଚାଷ ହେଉଛି, ନଦୀ ଅଛି, ଫର୍ଟାଇଲ୍ ଲ୍ୟାଣ୍ଡ। ତମେ ଚକ୍ରାନ୍ତ କରିକି ଆସିଛ ଏଠି ମାଳିଗୁଡ଼ାକୁ ତମ ହାତକୁ ନେବା ପାଇଁ ଧର୍ମ ନାଁରେ ଆସିଛ, ତେଣୁ ତମକୁ ଆମେ କରେଇଦେବୁନି, ମୁଁ ଥିବା ପର୍ଯ୍ୟନ୍ତ କରେଇଦେବିନି। କିଏ କହିଲେ? ସରପଞ୍ଚ। ମୁଁ କହିଲି ଠିକ୍ ଅଛି, ଏବେ ମୋତେ କହିବାକୁ ଆପଣ ସୁଯୋଗ ଦେବେ କି ନା କୁହନ୍ତୁ। ମୁଁ କହିଲି ଆପଣମାନଙ୍କୁ ମୁଁ ଆଜି କିଛି କହିବିନି, କାରଣ ଆପଣମାନେ ଆଜି ବିରୋଧ କରୁଛନ୍ତି, ମୁଁ ସେଥିରେ ଆଉ 15 ବର୍ଷ ମିଶାଇ ଦେଉଛି। ଆପଣମାନେ ମୋ ସହିତ ମିଶିକି କାମ କରୁଛନ୍ତି, ସେଇ ଭିଜନଟା ମୁଁ ଦେଖୁଛି, ତେଣୁ ଆପଣଙ୍କୁ କେମିତି ମୁଁ ବିରୋଧ କରିବି? ସେମାନେ ସବୁ ଆଁ କରି ଅନେଇଲେ, ସବୁ କ'ଣ ଏମିତି କହୁଛି। ଏବଂ ଆପଣ ବିଶ୍ୱାସ କରିବେନି, ସେଇ ସରପଞ୍ଚର ପିଲାମାନେ ପ୍ରଥମେ ବିରୋଧ କରି ସ୍କୁଲ ବନ୍ଦ କରିଦେଲେ 2 ବର୍ଷ। ସେଇ ପିଲାମାନେ ଜଏନ୍ ହେଲେ, ସେଇଠି ପାଠ ପଢ଼ିଲେ, ମାତୃଭବନରେ ଜଏନ୍ କଲେ କଲେଜରେ ସେ ପିଲାମାନେ। ଆଉ ତାଙ୍କ ବାପା ମୋ ପାଖେ ଆସିଥିଲେ, କହିଲେ ଦେଖନ୍ତୁ ଗୋଟେ ଆଦିବାସୀ ଗାଁର ପିଲାମାନେ ଆସିକି କଲେଜରେ ପଢ଼ିପାରିଲେ, ଆପଣମାନେ କେତେ। ମୁଁ କହିଲି ନା ଆପଣ ସେତେବେଳେ ମନେ ପକାନ୍ତୁ କ'ଣ କହିଥିଲେ ଆପଣ? ହଁ ଭାଇ ସତ କଥା। ହେଲେ କିଏ ଶତ୍ରୁ କିଏ ମିତ୍ର ରହିଲା ଏଇଠି? ଯିଏ 10 ବର୍ଷ ତଳେ ଶତ୍ରୁ ଭଳି ଆଚରଣ କରୁଛି ସେ କୃତଜ୍ଞ ହେଇଯାଉଛି। ତେଣୁ ଏଇ ଯେଉଁ ମନୋଭାବକୁ ନେଇକି ତୁମେ ଯଦି କାମ କରିବ, your blunder shall turn into wonder. ଆଉ ଯଦି ଭିତରେ ଜଟିଳତା ତୁମ ଭିତରେ ଥିବ, your wonder shall turn into blunder. ତୁମର ସବୁ ସଫଳତା ହିଁ ତୁମକୁ ଜେଲକୁ ନେଇଯିବ। ଏବେ ଯେତେ ସବୁ ଜେଲରେ ଅଛନ୍ତି ବହୁତ ସଫଳତାକୁ ନେଇକି ଜେଲରେ ଅଛନ୍ତି, ବୁଝିହେଲା ନା ନାହିଁ? ତେଣୁ ତୁମ ଭିତର purity will decide your destiny. ବୁଝିପାରିଲ? ତମ ପ୍ୟୁରିଟିଟା ତୁମ ଡେଷ୍ଟିନି ଡିସାଇଡ୍ କରିବ। ନହେଲେ ତୁମେ ଯେତେ ଚତୁରତା ପ୍ରୟୋଗ କରିବ, ସେ ଚତୁରତାର ଜାଲରେ ତୁମେ ନିଜେ ହିଁ ପଡ଼ିବ, ଆଉ କିଏ ପଡ଼ିବନି। ଜଣେ ଚୋର ବହୁତ ଚତୁର, ସେ କ'ଣ କଲା, ଜେଲ୍ ଭିତରେ ପଶିଛି, ଜେଲ୍ ଭିତରେ ଅଛି, ଦେଖିଲା ସବୁଦିନ ଖାଦ୍ୟର ଗାଡ଼ିଟା ଗୋଟେ ଆସୁଛି, ପରିବା ଫରିବା ଧରିକି ଆସେ, ସେଥିରେ ଭିତରେ ଲୁଚିକି ପଶିଗଲା, ବାହାରି ପଡ଼ିଲା, ଜାଣିପାରିଲେନି କିଏ।
ସେଣ୍ଟ୍ରାଲ ଜେଲରେ ଯାଇ ପହଞ୍ଚିଗଲା। କାହିଁକି? ସେ ଗାଡ଼ି ସବୁଆଡ଼େ ଗୋଟେ ଜେଲରୁ ଆଉ ଗୋଟେ ଜେଲକୁ ଯାଉଛି, ଅର୍ଡ଼ିନାରୀ ଜେଲରୁ ସେଣ୍ଟ୍ରାଲ ଜେଲରେ ପଶିଗଲା। ଆମ ଅବସ୍ଥା ଯେମିତି, ଆମେ ଯେତେ ଚତୁର ହବୁ ତା ଜାଲରେ ପଡ଼ି ପଡ଼ି ଯାଉଥିବୁ। ଯେତେ ଭିତରୁ ଆମର ହୃଦୟ କ୍ଲିନ୍ ହେବ, ଯେତେ ପବିତ୍ର ହେବ, ଆମର ଯେତେ ଭୁଲ ଭାଲ ହଉ, ଯେତେ ଅନ୍ୟ ଲୋକମାନେ ଆମକୁ ରାଜନୀତି ଭିତରେ ରଖନ୍ତୁ ନା କାହିଁକି, ସେ ଭିତରୁ ଆମେ ଆଉ ଟିକେ ସ୍ୱଚ୍ଛ ହେଇକି ବାହାରି ଆସିବୁ, ଆଉ ଟିକେ ପବିତ୍ର ହେଇକି ବାହାରି ଆସିବୁ। ସତ ଯେମିତି ସେମାନେ କଷଟି ପତ୍ର ଭଳିଆ ଆମକୁ ଟିକେ ସଫା କରିଦେଇକିରି ଫ୍ରି ଅଫ୍ କଷ୍ଟରେ ସଫା କରିଦେଇକି ଆମକୁ ଛାଡ଼ିଦେଲେ। ଆଉ ଯଦି ଚତୁର ହେଲ ତମେ କେଉଁଠି ପଡ଼ିବ କିଛି ନାହିଁ। ମୋର ଗୋଟେ ମନେ ପଡ଼ୁଛି, ମୋର ଯେତେବେଳେ ଚେନ୍ନାଇରେ ପାଠ ପଢ଼ୁଥିଲି, କଷ୍ଟିଂ କରୁଥିଲି, ସେତେବେଳେ ମୋର ସାଙ୍ଗ ଦୁଇ ଜଣ ଥିଲେ ବହୁତ ଚତୁର। ଟିକଟ କାଟିନାହାନ୍ତି, ଇଏ ରିଜର୍ଭେସନ୍ ଟିକଟ କାଟିନାହାନ୍ତି, ଜେନେରାଲ କମ୍ପାର୍ଟମେଣ୍ଟରେ ପଶିଲେ। ଦେଖିଲା ବେଳକୁ ଫୁଲ୍ ରସ୍, ଜାଗା ନାହିଁ। କ'ଣ କରିବା? ସେ କହିଲା କିଛି ଅସୁବିଧା ନାହିଁ, ମୁଁ ସବୁ ଖାଲି କରିଦେବି। କହିଲେ କେମିତି କରିଦେବୁ? ସେ ପାଖରେ ମୁର ମାର୍କେଟ ଥିଲା, ଏବେ ରିଜର୍ଭେସନ୍ କାଉଣ୍ଟର ଯେଉଁଟା ହେଇଛି, ସେତେବେଳେ ସେଇଟା ବି ସେ ମାର୍କେଟ ବି ଭୟଙ୍କର ମାର୍କେଟ, ବୁଝିଲେ ନା? ସେ ଭିତରେ ଯଦି ତୁମେ ପଶିବ ତୁମକୁ ଚଷମା ପିନ୍ଧେଇଦେବେ, ଦରକାର ନାହିଁ ବୋଲେ ଧରୁଥିଲୁ କାହିଁକି? ଆରେ ତୁ ତାପରେ ଆଉ ଦୁଇ ତିନି ଜଣ ତାଙ୍କ ଲୋକ ଆସିବେ, ସେ ରେଟ୍ କହିଦେବେ, 40 ଟଙ୍କା ଦେବୁ, ସେ କହିଦେବେ। ମାନେ ମୋର ମିନିମମ୍ ରେଟ୍ଟା ଫିକ୍ସ ହେଇଗଲା, 40ରୁ କମେଇ ପାରିବେ। ସେ 40 ମାଗିଲା, ତୁ କ'ଣ 20 ମାଗୁଛୁ? ଆଉ ତାଙ୍କ ପରିଣତି ବି ସେୟା ହେଲା। ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଲା, ସେଇଟା ରେଲୱେ ଲ୍ୟାଣ୍ଡରେ କରାହେଇଥିଲା, ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଲା ୱିଦିନ୍ 5 ଦିନ, 5 ମାସ 6 ମାସ ଭିତରେ ଛାଡ଼ ବୋଲି। ସେମାନେ ଛାଡ଼ିଲେନି, ରାତାରାତି ଜଳେଇ ଦେଇଛନ୍ତି ପୁରା। ଗଭର୍ଣ୍ଣମେଣ୍ଟ ଜଳେଇ ଦେଇଛି ସେ ମୁର ମାର୍କେଟ, କିଛି ବି ନାହିଁ। ତାପରେ ଯାଇକି ବିଲ୍ଡିଂ ସବୁ ତିଆରି ହେଲା। ହେଲେ ସେ ସେଇଠୁ ଯାଇକି ଗୋଟେ ପ୍ଲାଷ୍ଟିକ୍ ସ୍ପ୍ରିଙ୍ଗ ସାପ, ପ୍ଲାଷ୍ଟିକ୍ର ସ୍ପ୍ରିଙ୍ଗ ସାପ ସେ ଧରିଗଲା, ଧରିକି ସେ ବଗି ଭିତରେ ଛାଡ଼ିଦେଲା କେଉଁଠି, ଆଉ ପାଟି କଲା ସାପ ସାପ। ଆଜିକାଲି ଲୋକ ସାପ ପର୍ଯ୍ୟନ୍ତ ଯିବା ନାହିଁ, ସା କହିଲା ବେଳକୁ ହାର୍ଟ ଆଟାକ୍ ହେଉଛି ନା ନାଇଁ? ସାପ ପର୍ଯ୍ୟନ୍ତ ଯିବା ଦରକାର ନାହିଁ, ସା କହିଲା ହାର୍ଟ ଆଟାକ୍। ତେଣୁ ସବୁ ଖାଲି କରିଦେଲେ। ସେ କହୁଛି କେଉଁଠି ଶୋଇବୁ ଶୋ, ପୁରା ଖାଲି, କେଉଁ ବର୍ଥରେ ଶୋଇବୁ ଶୋ। ସେ କହିଲେ କେଉଁଠି ଶୋଇବୁ, ଗୋଟେ ତ ଶୋଇ ହେବ, କ'ଣ ସବୁଥିରେ ଶୋଇ ହେବ? ଆଉ ସେମାନେ ବହୁତ ବୁଲି ବୁଲି ହାଲିଆ ହେଇଯାଇଥିଲେ, ପୁରା ନିଦରେ ଶୋଇ ପଡ଼ୁଛନ୍ତି, ପୁରା ନିଗୋଡ଼ ନିଦରେ ଶୋଇ ପଡ଼ୁଛନ୍ତି। ସକାଳୁ ଉଠିଲା ବେଳକୁ ସେ ସ୍ୱିପର ଝାଡ଼ୁ ମାରୁଛି, ଦେଖୁଛନ୍ତି ଗାଡ଼ିଟା ଯାଇନି, ସେଇଠି ସେଣ୍ଟ୍ରାଲରେ ଅଛି। କହିଲେ କ'ଣ ହେଲା, ଗାଡ଼ି ଗଲାନି, ଆମେ ଶୋଇପଡ଼ିଲୁ। ତାକୁ ପଚାରିଲେ ସ୍ୱିପରକୁ, ଗାଡ଼ି ରାତିରେ ଗଲାନି କି? ନାଇଁ ଆଜ୍ଞା, ଗାଡ଼ି ପଳେଇଲା, ଏ ବଗିଟା ଛାଡ଼ିକି ଯାଇଛନ୍ତି। ପ୍ୟାସେଞ୍ଜର ମାନେ କମ୍ପ୍ଲେନ୍ କଲେ ଆମେ ସେ ଭିତରେ ଯିବୁନି, ସାପ କେଉଁଠି ଲୁଚିଥିବ, ତେଣୁ ଆଉ ଗୋଟେ ଆରେଞ୍ଜମେଣ୍ଟ ହେଇକି ପଳେଇଲା। ତେଣୁ ୟାଙ୍କର ଚତୁରତା ବହୁତ ସାହାଯ୍ୟ କଲା, ସିଟ୍ ମିଳିଗଲା, ଭଲ ଭାବରେ ଯିବ, ସାଉଣ୍ଡ ଡିଷ୍ଟର୍ବାନ୍ସ ବି ରହିଲାନି, କାରଣ ଗାଡ଼ି ଗଲେ ଯେଉଁ ସାଉଣ୍ଡ ହେବ ସେଇଟା ବି ମିଳିଲାନି, ଭଗବାନ ସାହାଯ୍ୟ କଲେ। କିନ୍ତୁ ତମେ ଯେଉଁଠିକୁ ଯିବା ପାଇଁ ଚାହିଁଲ କନେକ୍ସନ୍ କଟିଗଲା, କନେକ୍ସନ୍ କଟିଗଲା। ତେଣୁ ତମେ ଯେତେ ୱଣ୍ଡର କରିବ ସେତେ ବ୍ଲଣ୍ଡର ଫେସ୍ କରିବ। ସେଥିପାଇଁ ତମେ ବ୍ୟସ୍ତ ହୁଅନି, ତମେ ଯେଉଁ କାମଟି କରୁଛ ସେ କାମର ମାଆଙ୍କ ଇଚ୍ଛାରେ କରୁଛ, ମାଆଙ୍କ ଇଚ୍ଛାରେ ହେଉଛି କି ଆଉ କାହା ଇଚ୍ଛାରେ ହେଉଛି, forget it. From within if you are right. ଏଠି ବହୁତ କ୍ଲିୟର ହେବା ଦରକାର, କାହିଁକିନା ସମସ୍ତେ ନିଜକୁ ଓଭର ଏଷ୍ଟିମେଟ୍ କରି କହୁଥିବେ ମୁଁ ତ ପୃଥିବୀରେ ଯେତେବେଳେ ପ୍ରାର୍ଥନା କରୁଛ ଭଗବାନ କ'ଣ ପ୍ରାର୍ଥନା କରୁଛ କହିଲ, ତାକୁ ଠିକ୍ କରିଦିଅ, ତାକୁ ଠିକ୍ କରିଦିଅ, ବେଙ୍ଗଲୋର ଲୋକ ସବୁ ଠିକ୍ କରିଦିଅ, ଆଉ ତୁ ମୁଁ ତ ପୃଥିବୀରେ ଜଣେ ଭଲ ଲୋକ ଅଛି। ଆଉ ସମସ୍ତଙ୍କ ଭିତରେ ଏଇଟା ଗୋଟେ ଅଛି ଓଭର ଏଷ୍ଟିମେସନ୍। ଆମେ we are ଜଜ୍ to others and lawyer for our self. ଆମେ ନିଜକୁ ଲୟର ଭାବରେ, ମାନେ ନିଜର ଗୁଣକୁ ଆମେ କେତେ ଭାବରେ ଘୋଡ଼େଉଛୁ, ତୁ କେମିତି କଲୁ, ଆଉ ଏମିତି ପରିସ୍ଥିତିରେ କ'ଣ କରିଥାନ୍ତି ଭାଇ, ସାଙ୍ଗେ ସାଙ୍ଗେ ଆଡ଼ଭୋକେଟ୍ ବାହାରିଯିବ। ସେ ସେମିତି କଲେ, ହଁ ପରା ଭାଇ, ଏବେ ନାହିଁ, 5 ବର୍ଷ ହେଲାଣି କରୁଛି, 10 ବର୍ଷ ହେଲାଣି କରୁଛି, ପୁରା ଜଜ୍ ନିଜ ପାଇଁ ଆଡ଼ଭୋକେଟ୍, ଉଲ୍ଟା ହେବାକୁ ପଡ଼ିବ। ତାହେଲେ ଦେଖିବ whatever you do that does not matter. କାହିଁକି ଅଲ୍ଟିମେଟଲି ସେସବୁ ଭଲ ପାଇଁ ହେଇଯିବ। ସୋ ଚିନ୍ତା କରନି ତମେ କେଉଁ କାମଟା କରୁଛ ସେଟା ମାଆଙ୍କ ଇଚ୍ଛା ତା ପଛରେ ଅଛି କି ନାହିଁ, ସେଟା ପରେ ଜଣେଇ ଦିଆଯିବ। ଆସିବ ଗୋଟେ ସମୟ, ଏଭଳି ଗୋଟେ ମୁହୂର୍ତ୍ତ ଆସିବ, ଅଭ୍ରାନ୍ତ ଇଙ୍ଗିତ ମିଳିବ। କ'ଣ କ'ଣ କି କ'ଣ କରିବାକୁ ହେବ, କି ଉପାୟରେ କରିବାକୁ ହେବ, ତାର ଅଭ୍ରାନ୍ତ ଇଙ୍ଗିତ ମିଳିବ। କେଉଁ ବହିରେ ଲେଖା ହେଇଛି? ମା ବହିରେ ଲେଖା ହେଇଛି। ସଙ୍କଟକୁ ତୁମେ ପରା ସୁଯୋଗ କର, ବ୍ୟର୍ଥତାକୁ ତୁମେ ପରା ସାମର୍ଥ୍ୟ ଭର, ଦୁର୍ବଳକୁ ତୁମେ ଦିଅ ଅମାପ ବଳ, ଅଜ୍ଞାନୀକୁ ତୁମେ ପରା ଜ୍ଞାନରେ ଭର। ତୁମେ ଅଛ ଆଉ କିଆ କାହାକୁ ଡର, ତୁମେ ପରା ଥାଅ ସଦା ସାଥେ ଆମର, ସାଥେ ଆମର, ସାଥେ ଆମର, ସାଥେ ଆମର, ସାଥେ ଆମର ମା, ସାଥେ ଆମର ମା, ସାଥେ ଆମର। ହେ ପ୍ରିୟ ଜନନୀ, ହେ ଦିବ୍ୟ ଜନନୀ, ଭଲ ପାଅ ସତେ କେତେ ପରମା ଜନନୀ। ହେ ପ୍ରିୟ ଜନନୀ, ଜନନୀ।